ବୋଉ କହୁଛି ଘରେ ଚାଉଳ ନାହିଁ।
ଭାଇ ପାଇଁ ସୁଭଦ୍ରା ଯୋଜନା ହେଲା କାଳ, ଅକାଳରେ ଚାଲିଗଲା ନିରୀହ ଜୀବନ। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଲିଚନ୍ଦ୍ରପୁର ନାନପୁର ଗ୍ରାମରେ ଭଉଣୀ ଓ ଭିଣୋଇ ଭଡ଼ା ଘରେ ରହୁଥିଲେ। ସେଠାକୁ ଭାଇ ଜ୍ୟୋତିରଞ୍ଜନ ପାଢ଼ୀ, ଯାହାଙ୍କର ବୟସ 24 ବର୍ଷ, ଓ ତାଙ୍କ ସହ ମିଶି ଭୁବନେଶ୍ୱରରୁ ନାନପୁର ଭଉଣୀ ଘରେ ପହଞ୍ଚିଥିଲେ। ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ନିଜ ବାପଘର ପଟ୍ଟାମୁଣ୍ଡାଇକୁ ନେବା ପାଇଁ ଭୁବନେଶ୍ୱରରୁ ଆସିଥିଲା।
କାଲି ସାର୍, ସେ ଗୋଟେ ପିଲା ଆମର ମାସାଇ ତୁଠକୁ ଆସିଥିଲେ ଗାଧୋଇବା ପାଇଁ। ସେ ଗାଧୋଇଲା ଭିତରେ ସେ ତାଙ୍କର ଦୁଇ ଜଣ ପିଲା, କିଏ ଦୁଇ ଜଣ ପିଲା ଯାହାକି ମୋ ନାଁ ଜିତୁ ସାହୁ, ତାଙ୍କ ନାଁ କ'ଣ ଜିତୁ କ'ଣ ତା ମୁଁ ତ ଜାଣିନି। ସେଥିପାଇଁ ଆଉ ସେ ଗୋଟେ ପିଲାକୁ ଆମେ ରିକଭରି କରିଥିଲୁ। ଆମେ ତିନି ଜଣ ପିଲା ନଈ ମଝିରୁ ଉଠେଇକି ନେଇକି ଆମେ କରିଥିଲୁ। ସେତେବେଳେ ଡେଥ୍ ହେଇଯାଇଥିଲେ। ସେଥିପାଇଁ ତାପରେ ତ ମୁଁ କିଛି ଜାଣିନି। ସେ ସାର୍ ଆମର IIC ଆସିଥିଲେ, କ'ଣ ହେଇଥିବ ମୁଁ ତ ସେ କଥା କହିପାରିବିନି ସାର୍। କିନ୍ତୁ ଯାହାକି ସେ ପିଲାଟି ଡେଥ୍ ହେଇଯାଇଛି, ତାଙ୍କ ଘର କେଉଁଠି ମୁଁ ତ ବି ଠିକ୍ସେ ଜାଣିନି।
କାଲି କେତେବେଳେ ଘଟଣା?
କାଲି 4:30ରୁ 4:45 ଭିତରେ ଘଟଣା। ଆଜ୍ଞା।
ସେ କ'ଣ ଗାଧୋଇବା ପାଇଁ ଆସିଥିଲେ?
ଗାଧୋଇବାକୁ ଆସିଥିଲେ। ଗାଧୋଇବାକୁ ଆସିଲା ପରେ ସିଏ ଜଣେ ବୁଡ଼ି ଯାଇଥିଲା, ଯାହାକୁ ସେ ହାତ ଟେକିକିରି ଇଏ କରୁଥିଲା। ଆମେ ତାକୁ ତିନି ଜଣ ପିଲା ବଞ୍ଚେଇଥିଲୁ। ମତଲବ ଏତେ ବଞ୍ଚିଥିବା ଅବସ୍ଥାରେ ତାକୁ ନେଇକି ଆସିଲା ଭିତରେ ଅଧାରେ ସେ ଡେଥ୍ ହେଇଯାଇଥିଲେ।
ଯୋଉ ପିଲା ଦୁଇ ଜଣ ବୁଡ଼ିଲେ, ତାଙ୍କ ଘର କୋଉଠି?
ତାଙ୍କ ଘର ଗୋଟେ ପଟ୍ଟାମୁଣ୍ଡେଇ ପିଲା ଆଉ ଗୋଟେ ଭୁବନେଶ୍ୱର ପିଲା। ଦୁଇ ଜଣଙ୍କ ପଟ୍ଟାମୁଣ୍ଡେଇ କହୁଛନ୍ତି, ଗୋଟେ ଭୁବନେଶ୍ୱର ତା ସାଙ୍ଗ। ସେ ଆସିଥିଲେ ତାଙ୍କ ଭେଣେଇ ଘରକୁ।
ଏଠି କ'ଣ କରିବା, ଗାଧୋଇବା ପାଇଁ ଆସିଥିଲେ?
ଗାଧୋଇବାକୁ ଆସିଥିଲେ। ଗାଧୋଇଲା ଭିତରେ ସେ ତାଙ୍କର ଗୋଡ଼ ଖସିଯିବାରୁ ସିଏ ତାଙ୍କର ଡେଥ୍ ହେଇଛି। ଜଣଙ୍କର ଆମର ତାକୁ ବାଟରେ ଆମେ ଅଟକେଇକି, ମାନେ ଯେଉଁ ବୁଡ଼ି ଯାଉଥିବା ଅବସ୍ଥାରେ ସେ ଲୋକ ଡାକ ପକେଇଲା ଭିତରେ ଆମେ ତାକୁ ବଞ୍ଚେଇଛୁ। ବଞ୍ଚେଇଲା ପରେ ସିଏ କିନ୍ତୁ ମରିଗଲେ।
ତାଙ୍କ ପରିବାର ଲୋକ କିଏ ଆସିଲେ?
ତାଙ୍କ ପରିବାର ଲୋକ, ତାଙ୍କ ଭଉଣୀ ଯିଏକି ଜିତୁ ଯିଏ କହୁଛି ମୁଁ, ତାଙ୍କର ଭଉଣୀ ଯିଏ, ସିଏ ଆସିଥିଲେ ଯେ ଜିତୁର ସାଙ୍ଗ ଯିଏ କି ତାକୁ ଆମେ ବଞ୍ଚେଇଥିଲୁ। ଜିତୁକୁ ଏବେ ପାଉନୁ ଆମେ। ଆମେ ଖୋଜିଥିଲୁ। ମୁଁ ଉଡ୍ରାଫ ଟିମ୍ ସାଙ୍ଗରେ ଯାଇଥିଲି। ଗଲା ପରେ ବି 3 ଘଣ୍ଟା ମୁଁ ବୁଡ଼ାବୁଡ଼ି କରିକି ଖୋଜାଖୋଜି କରିଥିଲି ମୁଁ ନିଜେ। ତାପରେ ତାଙ୍କୁ ଆମେ ପାଇନୁ।
ଏ ବିଷୟରେ ଥାନାକୁ ଖବର ଦେଇଥିଲେ?
ଥାନାକୁ ଆମେ ବି ଖବର ଦେଇଥିଲୁ। ଥାନାବାଲା ଆସିଥିଲେ, ଥାନାବାଲା ତାଙ୍କର କାମ କରିକି ଯାଇଛନ୍ତି।
କିନ୍ତୁ ଭଗବାନଙ୍କର ଲୀଳା ଥିଲା ବିଚିତ୍ର। ଭାଇ ଜ୍ୟୋତିରଞ୍ଜନ ପାଢ଼ୀ ତାଙ୍କ ସାଙ୍ଗଙ୍କ ସହ ମିଶି ନଈକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ତାଙ୍କ ସାଙ୍ଗର ଗୋଡ଼ ଖସିଯିବାରୁ ଜ୍ୟୋତିରଞ୍ଜନ ଧରିଥିଲା। କିନ୍ତୁ ନଈର ସୁଅ ଏତେ ପ୍ରଖର ଥିଲା ଯେ ଦୁଇ ଜଣ ଯାକ କେହି କାହାକୁ ସମ୍ଭାଳି ପାରିନଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସାଙ୍ଗକୁ ପାଣିରୁ ଛାଣି ଆଣିଥିଲେ। ସେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଥିଲେ। ତାଙ୍କ ଘର ଭୁବନେଶ୍ୱର। ସେପଟେ ଦମକଳ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି କରିଦେଇଥିଲେ। କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଭାଇ ଜ୍ୟୋତିରଞ୍ଜନଙ୍କ ପତ୍ତା ମିଳୁନି।
ଭାଇ ଆମ ଛଅ ସାତ ଭଉଣୀଙ୍କ ଭିତରେ ସେ ଗୋଟାଏ ଭାଇ, ତା ନାଁ ଜ୍ୟୋତିରଞ୍ଜନ ପାଢ଼ୀ।
ଆପଣଙ୍କ ଘରକୁ ବୁଲିବାକୁ ଆସୁଥିଲେ, କଣ କେମିତି ହେଲା?
ବୁଲିବାକୁ ଆସିଥିଲା, ଭଉଣୀ ଆସିଥିଲା ନବା ପାଇଁ ସୁଭଦ୍ରା ଯୋଜନା ପାଇଁ। ସେ ଯାଇଥିଲା ନଈକି, ଏ ଛୁଆ ଝିଅକୁ ନେଇକି ଯାଇଥିଲା। ସେ ଚାନ୍ଦକୁ ପଠେଇଲା, କହିଲା ଯା ସାବୁନ ସାମ୍ପ ନେଇକି ଆସିବୁ। ଇଏ ସିଏ ଗୋଟେ ଏତିକି ବାଟ ସାବୁନ ସାମ୍ପ ନେଇ ଗଲା ଆସିବୁ। ଏ ଦି ଜଣ କେହି ନାହାନ୍ତି। ଜଣକୁ ପାଇଲେ ଆଉ ଜଣକୁ ପାଉନାହାନ୍ତି। ମୋ ଭାଇକି ପାଉନାହାନ୍ତି।
ଘର ଲୋକଙ୍କୁ ଖବର ଦେଲେଣି?
ଆଉ ଭଉଣୀ ମାନେ ସମସ୍ତେ ଜାଣି ସାରିଲେଣି। ମା ବାପାକୁ କହିନି ଏପର୍ଯ୍ୟନ୍ତ। ବାପା ଏବେ ଫୋନ କରିଥିଲେ, କହୁଛି ଜିତୁ କେତେବେଳେ ଆସିବ? ମୁଁ କହିଲି ଜିତୁ ନାହିଁ, କାମ ଦେଖିବାକୁ ଯାଇଛି। ବୋଉ କହୁଛି ଘରେ ଚାଉଳ ନାହିଁ।
ଭଉଣୀ କାନ୍ଦି କାନ୍ଦି ମୂର୍ଚ୍ଛା ଯାଉଛି। ସବୁଠୁ ଦୁଃଖର କଥା, ସାତ ଭଉଣୀରେ ସେ ଗୋଟେ ବୋଲି ରୋଜଗାରିଆ ଭାଇ ଥିଲା। ରୋଗିଣା ବାପାଟିଏ ପୁଅର ଫେରିବା ବାଟକୁ ଚାହିଁ ବସିଛି। କଥାରେ ଅଛି, ନିଜ ଗାଁ ମଶାଣି ପର ଗାଁ ନଈକୁ କେବେ ଯିବନି।
ଦିବ୍ୟରଞ୍ଜନ ସାହୁ। ଏଇ ଆମ ଘରଟା ହେଉଛି ପୁଷ୍ପୁର। ଆମ ଏଇ ସାଙ୍ଗ
କ'ଣ କହିବେ, ଯୋଉ ଘଟଣା ଘଟିଛି କାଲି, କ'ଣ କହିବେ ବିଷୟରେ?
କାଲି ସେ ଗାଧୋଇବାକୁ ଆସିଥିଲେ, 3:30 ବେଳକୁ ଆସିଥିଲେ ଗାଧୋଇବାକୁ। ଆଉ ମାନେ ଦୁଇ ସାଙ୍ଗ ଆସିଥିଲେ ଗାଧୋଇବାକୁ। ଦୁଇ ସାଙ୍ଗରୁ ଗୋଟେ ସାଙ୍ଗର ଗୋଡ଼ ଖସିଗଲା। ଗୋଡ଼ ଖସିବାରୁ ସେ ଆଉ ଜଣେ ସାଙ୍ଗକୁ ଡାକିକି ଧରିବାକୁ।
ଆଉ ଇଏ ତାକୁ ଉଦ୍ଧାର କରିବା ବଦଳରେ ଇଏ ତାକୁ ଚାପି ଦେଇଛି, ଦୁଇ ଜଣଙ୍କ ମରିଯାଇଛନ୍ତି। ଆଉ ଜଣକୁ ପାଇଛନ୍ତି, ଆଉ ଜଣକୁ ଏପର୍ଯ୍ୟନ୍ତ ପାଇନାହାନ୍ତି।
ଯେଉଁ ଦୁଇ ଜଣ ଗାଧଉଥିଲେ ତାଙ୍କ ଘର କୋଉଠି?
ତାଙ୍କ ଘର ଜଣଙ୍କର ଭୁବନେଶ୍ୱର, ଆଉ ଜଣଙ୍କର ପଟ୍ଟାମୁଣ୍ଡେଇ। ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, ଖୋଜାଖୋଜି ଚାଲିଛି। ଜଣଙ୍କ ଶବ ଉଦ୍ଧାର ହେଇଯାଇଛି କାଲି।
କେତେବେଳେ ଘଟଣା କାଲି?
ଇଏ କାଲି 3:30 4ଟା ବେଳର ଘଟଣା। କାଲି ଆମ ଗାଁରେ ଗୋଟେ ଭୋଜି ଥିଲା, ସେଇଠୁ ସେ ଭୋଜିରେ ବି ବୁଲାବୁଲି କରିକି ଆସିଛନ୍ତି। ଆଉ କେତେବେଳେ ନଈକି ଗାଧୋଇବାକୁ ଆସିକିରି ଗୋଡ଼ ଖସିଯାଇଛି ଜଣଙ୍କର, ତାପରେ ଏ ଅଘଟଣ ଘଟିଛି। ଆଉ
ଷ୍ଟାର୍ଟ।
ସେ ଅଗ୍ନିଶମ ବାହିନୀ ସବୁ ଆସିକିରି ଖୋଜାଖୋଜି କରିଛନ୍ତି। ଥାନା ବାଲା ବି ଆସିଥିଲେ, ବାଲଚନ୍ଦ୍ରପୁର ଥାନା ବାଲା ଖୋଜିକିରି ଗୋଟେ ମୃତଦେହକୁ ପାଇକିରି ନେଇକି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଖୋଜାଖୋଜି ଚାଲିଛି ପାଣିରେ। କାଲିଠାରୁ ବି ଖୋଜାଖୋଜି ହେଉଥିଲା, ଆଜି ସକାଳୁ ବି ଚାଲିଛି ଖୋଜାଖୋଜି। ଏପର୍ଯ୍ୟନ୍ତ ମିଳିନି, ଆଉ ଗୋଟେ ଶବ ମିଳିନି।
ବଡ଼ଚଣା ବାଲିଚନ୍ଦ୍ରପୁରରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।